ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପନିରରେ ଏମିତି ଗୋଟେ ରେସିପି ଆଣିଛି, ଯେଉଁଟାକି ବହୁତ ହି କମ୍ ସମୟ ଭିତରେ ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପିଟେ ବନିକି ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ ତାହେଲେ ଏହାର ପ୍ରସ୍ତୁତି ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଏଇ ପନିର ଭୁଜିଆର ଆମେ ରେସିପି ଜାଣିବା। ତ ସେଥିପାଇଁ ମୁଁ ପନିର ନେଇଯାଇଛି, ଏଠି 300 ଗ୍ରାମ ପନିର ନେଇଯାଇଛି। ପନିର ନେଲା ପରେ ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍, ଯାହାକୁ ଗୋଟା ଧୋଇକି ଭଲ ଭାବରେ ଚପ୍ କରିଦେଇଛି ଛୋଟ ଛୋଟ କରିକି। ତ ଏଇଠି ନେଇଛି ପିଆଜ। ପିଆଜ ଟିକେ ଅଧିକା ନେବେ। ମୁଁ ତିନୋଟି ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋ ଦୁଇଟି ଏମିତି ଛୋଟ ଛୋଟ କାଟିକି ନେଇଛି। କଞ୍ଚା ଲଙ୍କା ତିନିରୁ ଚାରୋଟି, ଆଉ ନେଇଛି ଧନିଆ ପତ୍ର। ତ ଏଇଠି ଦେଖନ୍ତୁ, ଆମର ଯେଉଁ ପନିରକୁ ଆମେ କ'ଣ କରିବା, ହାତରେ ଭଲ ଭାବରେ ଏମିତି ଛୋଟ ଛୋଟ କରି ଗୁଣ୍ଡ କରିଦେବା। ଆପଣ ଚାହିଁଲେ ଏମିତି ସ୍ଲାଇସ୍ ମଧ୍ୟ କରିପାରିବେ, ଛୋଟ ଛୋଟ ଗ୍ରେଟ୍ରେ ମାନେ ଗ୍ରେଟ୍ କରିପାରିବେ। ତ ମୁଁ ହାତରେ ଏମିତି ସବୁ ଗୁଣ୍ଡ କରିଦେଉଛି। ତ 300 ଗ୍ରାମ ପନିର ନେଇଛି, ଏଇଟା ମାନେ ମୋର ଘର ତିଆରି ପନିର। ତ ଏଇଟା ଆମେ କ'ଣ କରିବା ନା, ଏମିତି ଗୁଣ୍ଡ କରିଦେଲେ। ଗୁଣ୍ଡ କରିସାରିଲା ପରେ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଆମେ କରେଇ ବସେଇବା। କରେଇ ଗରମ ହେଇସାରିଲାଣି ଆଉ ସେଥିରେ ଦେଇଦେବା ତେଲ। ତେଲ ମୁଁ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। କଞ୍ଚା ଲଙ୍କା ଚାରୋଟି ଦେଇଛି ଛୋଟ ଛୋଟ କାଟିକି। କଞ୍ଚା ଲଙ୍କା ଦେଇସାରିଲା ପରେ ଏଇଠି ଦେଇଦେବା ଅଧା ଚାମଚ ଦେଇଦେବା ଜିରା, ଗୋଟା ଜିରା। ଦେଇସାରିଲା ପରେ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କଞ୍ଚା ଲଙ୍କାଟା ଟିକେ ଭାଜି ହେଇସାରିଲା ପରେ ଏଠି ପିଆଜ ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ, ପିଆଜ ମୁଁ ତିନୋଟି ନେଇଛି। ତ ଏହାକୁ ଛୋଟ ଛୋଟ କରିକି କାଟିକି ଆମେ ଦେଇଦେବା। ତ ପିଆଜକୁ ଆପଣ ଛୋଟ ଛୋଟ କାଟିକି ଦେଇପାରିବେ, ମୁଁ ଏଇଠି ଚପ୍ ଚପ୍ କରିକି ଦେଇଦେଇଛି। ତ ଏମିତି ପିଆଜକୁ ଭଲ ଭାବରେ ଆମେ ଭାଜି ସାରିଲା ପରେ ଏଇଠି ଦେଇଦେବା ଏବେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଗୋଟେ ନେଇଛି। ତ କ୍ୟାପ୍ସିକମ୍ ବି ଛୋଟ ଛୋଟ କରି ଚପ୍ କରିଛି, ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ଦେଇପାରିବେ। ତ ପିଆଜ କ୍ୟାପ୍ସିକମ୍କୁ ଭଲ ଭାବରେ ଆମେ ଭାଜିବା। ଭାଜି ହେଇସାରିଲା ପରେ 10ରୁ 15 ମିନିଟ୍ ଭାଜିବେ। ଭାଜି ସାରିଲା ପରେ ଟମାଟୋକୁ ଏବେ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। ଟମାଟୋକୁ ବି ଆମେ କ'ଣ କରିବା, ଭଲ ଭାବରେ କଷିବା। ତ ଏଇଠି ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ତ ହଳଦୀ ଗୁଣ୍ଡ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ଲୁଣ ଟେଷ୍ଟ ହିସାବରେ ଦେଇଦେଇଛି। ତ ବେଶୀ ମସଲା ଏଥିରେ ୟୁଜ୍ ହେବନି। ତ ଦେଖନ୍ତୁ, ଅଳ୍ପ ମସଲା ଦେବେ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭାତ, ରୁଟି, ପରଠା, ପୁରୀ ସବୁଥିରେ ଆପଣ ଏଇଟା ଖାଇପାରିବେ। ତ ଏବେ ଦେଖନ୍ତୁ, ଆମର ଭଲ ଭାବରେ ସଫ୍ଟ ହେଇଯାଇଛି ଟମାଟୋ। ଏବେ ଆମେ ଯେଉଁ ପନିରକୁ ଗୁଣ୍ଡ କରି ରଖିଥିଲେ ପ୍ଲେଟ୍ରେ, ତାକୁ ଏବେ ଏଡ଼୍ କରିଦେବା। ପନିରକୁ ଦେଇସାରିଲା ପରେ ଏଇଠି ଭଲ ଭାବରେ ମୁଁ ସ୍ପେଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତିକି ଆମର ଭଲ ଭାବରେ ଏଇଟା ଭାଜି ହେଇଯିବ। ତ ଏପଟ ସେପଟ କରିକି ଆମେ କ'ଣ କରିବା ନା, 5ରୁ 10 ମିନିଟ୍ ଏଭଳି ଭାବରେ ଗୋଳେଇବା। ତାପରେ ଏଇଠି ମୁଁ ଦେଇଦେଇଛି ମ୍ୟାଗି ମସଲା। ତ ମ୍ୟାଗି ମସଲା ଆପଣ ନିଶ୍ଚିତ ରୂପେ ଏଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ମ୍ୟାଗି ମସଲା ମୁଁ ଗୋଟେ ପ୍ୟାକେଟ୍ ଏଇଟା ଦେଇଦେଇଛି। ଦେଇସାରିଲା ପରେ ଏଇଟା କ'ଣ କରିବା ନା, ଏହାକୁ ଗୋଳେଇବା। ତ 5ରୁ 7 ମିନିଟ୍ ଏମିତି ଏଭଳି ଭାବରେ ଗୋଳେଇବା। ଗୋଳେଇକି ଆମେ ଲିଡ୍ ବନ୍ଦ କରିକି କ'ଣ କରିବା ନା, ଏହାକୁ ବସେଇବା ଆଉ 5 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ଲିଡ୍ ଖୋଲିକି ଦେଖିବା। ଆଉ ଟିକେ ଭଲ ଭାବରେ ଓଲଟେଇକି ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଆମର ମାନେ ଧନିଆ ପତ୍ର। ଧନିଆ ପତ୍ରକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ମୋର ପ୍ରସ୍ତୁତ ହେଇଯିବ ପନିର୍ ଭୁଜିଆ। ବହୁତ ସହଜ ସାଙ୍ଗମାନେ, ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିହାତି ଲାଇକ୍, ସେୟାର, ଫଲୋ କରିବେ। ଆଉ ମୋର ଭିଡ଼ିଓ ସବୁ ଆପଣମାନେ କେଉଁଠି ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।